ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭାବୁ ସମସ୍ତେ ଭଲ ଥିବେ। ଏବେ ମୁଁ ଆସି କଟକରେ ପହଞ୍ଚିଗଲି ଆଉ ଦୀପାଙ୍କ ଘରକୁ କାଲି ପଳେଇ ଆସିଲି। ଦୀପା ବହୁତ କାନ୍ଦି କାନ୍ଦି ଆସିଲା ଆଉ ତାର ଜମା ବି ଇଚ୍ଛା ନଥିଲା ଆସିବା ପାଇଁ। ମୁଁ କହୁଥିଲା କି ଆଉ 4-5 ଦିନ ରହିବ, ତା ଭଉଣୀର ରିସେପସନ୍ ପାର୍ଟି ସରିଲା ପରେ ଆସିଥାନ୍ତା। କିନ୍ତୁ ଯେହେତୁ ମୁଁ ପଳେଇବି, ତ ସେଥିପାଇଁ ମୁଁ ତାକୁ ନେଇ ଆସିଲି। ଆଉ ମୋ ଉପରେ ପ୍ରବଳ ରାଗି ଯାଇଛି କି ତମରି ପାଇଁ ମୁଁ ଆସିଲି। ଆକ୍ଚୁଆଲି ମୋ ବୋଉ କହୁଥିଲା କି ଯଦି ସେ ରହିବ ରହିଯାଉ, ମୁଁ କିନ୍ତୁ ଜିଦି କରି ନେଇ ଆସିଲି ତାକୁ ଟିକେ। ଆଉ ଆସନ୍ତୁ ଦେଖିବା ସେ କ'ଣ କରୁଛି। ସେ ତ ମୋ ସାଙ୍ଗେ କାଲିଠୁ କଥା ହେଉନଥିଲା, ଏବେ ଦେଖିବା ସେ କ'ଣ କରୁଛି। ଚାଲନ୍ତୁ ଦେଖିବା। ଦୀପା ଏବେ ବି ମନ ଦୁଃଖ। ତାଙ୍କର ମେସିନ୍ ଆଣିଛନ୍ତି ତାଙ୍କ ଘରୁ, ତାଙ୍କ ଝିଅ ବେଳେ ଯେଉଁ ମେସିନ୍ ତାଙ୍କର କିଣିଥିଲେ ନେଇ ଆସିଲେ। କହିଲେ କ'ଣ ନା ମୁଁ ଏଇ ମେସିନ୍ ନେଲେ ମୁଁ ସିଲେଇ ଶିଖିଛି, ତ ସେଥିପାଇଁ ନେଇ ଆସିଲା ଏ ମେସିନ୍ଟା। ତ ମୋର ଗୋଟେ ଗଞ୍ଜି ସିଲେଇ କରିଦେବ ତ?
ଠିକ ଅଛି, ଗଞ୍ଜି ସିଲେଇ ତ ହେଇପାରିବନି।
ଗଞ୍ଜି ସିଲେଇ କରିଦେବ ମୋର ଗୋଟେ ଗଞ୍ଜି ହିଁ ସିଲେଇ ହେବା ଦରକାର।
ମୁଁ କରିପାରିବିନି, ଗୋଟେ ବ୍ଲାଉଜ ସିଲେଇ କରିଦେଇପାରିବି ତୁମକୁ।
ମୁଁ କ'ଣ ବ୍ଲାଉଜ ପିନ୍ଧିବି, ଝିଅ ପିଲା?
ଆଉ ନହେଲେ ଚୁଡ଼ିଦାର।
ଚୁଡ଼ିଦାର ପିନ୍ଧିବି ନା, ମୋର ଗୋଟେ ଗଞ୍ଜି ସିଲେଇ କରିଦେବ, ଉପର ଗଞ୍ଜି, ଭିତର ଗଞ୍ଜି।
ଆଚ୍ଛା।
ଏ ମେସିନ୍ ତାର ନେଇ ଚାଲ, ଟିକେ ଚଲେଇଲ ଦେଖିବା ଟିକେ।
ଏବେ ଚାଲିବନି, ବସିଲେ ଚାଲିବ, ଓଲଟା ଥୁଆ ହେଇଛି।
ହଉ। ଦୀପାଙ୍କ ରାଗ। ମୋର ଗୋଟେ ଗଞ୍ଜି ସିଲେଇ କରିଦେବ ହେଲା? ହେଇପାରିବନି। ଚଲା ଶିଖିଛ ତାହେଲେ ତମେ ମେସିନ୍?
ନା, ଖାଲି ଦେଖିବାକୁ ଅଛି।
ଦେଖିବା ପାଇଁ ଆଣିଛ।
ମୋର ମେସିନ୍ ଅଛି।
ଭଲ ଚଲାଉଛି।
ଭିଡ଼ିଓ ସୁଟ୍ କରିବା ପାଇଁ ଆଣିଛି।
ତମକୁ କିଏ ଚଲା ଶିଖେଇଥିଲା ମେସିନ୍?
ମୁଁ ନିଜେ ଶିଖିଛି।
ନିଜେ ଶିଖିଛ?
କାହାଠୁ ଶିଖିନି ତ ମୁଁ ଆପେ ଶିଖିଛି।
ସେ କଣ୍ଢେଇକି ଟିକେ ସିଲେଇ କରିଦେଲା, ଫାଟି ଯାଇଛି।
ଡାଲି।
ହୁଁ? ଆଜି କ'ଣ ସିଲେଇ ହବ କି?
ଆଜି ଡ୍ରେସ୍।
ବାବା, ଟେପ୍ ଫିତା ସବୁ ଆଁ। ଆଜି କାମରେ ଲାଗିଲେ ଆଉ। ହୁଁ?
ମେନ୍ ଜିନିଷ ମୁଁ ଭୁଲି ଯାଇଛି।
କ'ଣ ମେନ୍? ଦୀପାର ଆଜିରୁ ସିଲେଇ କାମ ଆରମ୍ଭ ହେଇଗଲା। ତାର ସିଲେଇ କରିବ, ମୋର ଗଞ୍ଜି ସିଲେଇ କରିବ। ତମକୁ ଆସେ ମାନେ ଏଇ ଯୋଉ ମେସିନ୍ ସଜାଡ଼ି ପାରିବ?
ନା, ଶିଖିନି। ତୁମେ ଶିଖେଇ ଦେଲେ ଟିକେ ମୁଁ ଚଲେଇବି।
ଦେଖାଯାଉଛି। ବାह, ଅତି ସୁନ୍ଦର। ଆଉ କିଏ ଅନଉନ ଏପଟକୁ? ଅତି ସୁନ୍ଦର। ଆଉ ଯାହା ମୋର ଏବେ ସବୁ ଆଉ ସିଲେଇ ପାଇଁ ଟେନସନ୍ ନାହିଁ। ସାର୍ଟ ପ୍ୟାଣ୍ଟ ଚିରିଲେ ଆଉ ସିଲେଇ ପାଇଁ ଆଉ କୋଉଠି ଦେବାକୁ ପଡ଼ିବନି। ଆଉ ତମ ବ୍ଲାଉଜ ତିଆରି ଆସେ?
ମୁଁ ସବୁ ନିଜେ ଶିଖିଛି।
କ'ଣ କରୁଛ? ରୋଷେଇ ସାରିଲଣି?
ହଁ।
କ'ଣ ରୋଷେଇ କରୁଛ ଦେଖିଲ ଟିକେ ଆଜି? ନଡ଼ିଆ ବରା ଆଜି କଲ? ମୁଁ
ନଡ଼ିଆ ବରା ନୁହଁ।
ଆଉ?
ଶାଗ ବରା।
ଶାଗ ବରା ମସ୍ତ ଲାଗେ ମୋତେ। ଡାଲମା।
ଆଉ ଏଠି ହେଇଛି ଶାଗ ବଡ଼ି ପଡ଼ିକି ଏଠି ହେଇଛି, ଆଉ ତାପରେ ରୁଟି ହେଇଛି, ଅଣ୍ଡା ହବ।
ଅଣ୍ଡାଟା ଯୋଉ କରୁନ?
ଅଣ୍ଡା ପରେ ହବ, ଏବେ ହବନି। ଖାଇଲା ବେଳକୁ ଅଣ୍ଡା ଅମଲେଟ୍ ହବ।
ବା ଅଣ୍ଡା କରିଦେଉଛ। ଭୋକ କଲାଣି, ଖାଇବା ଆଉ ଅଣ୍ଡା କରିସାରିଲେ ଆଉ। ବଢ଼ିଆ ହେଇଛି ଅଣ୍ଡା ଆମଲେଟଟା। ଆମ ପିଉର ସବୁଠୁ ପ୍ରିୟ କୁକୁର ଆମ ସେ ତଳେ ଖେଳୁଥାଏ, ତଳେ ଥାଏ। ପିଉଟା କାଳିଆକୁ ଡାକିଦେଲୁ, କାଲିଆକୁ ଡାକିଦେ, ଡାକିଦେ, ଡାକିଦେଲେ ଆସିବ। ଡାକିଦେ ଟିକେ କାଲିଆ, ଡାକିଦେ ଟିକେ। ହେଇରେ କାଲିଆ ଆସିଲାଣି। ଏଇ ଏଇଟା ବଦମାସଟା। ଆଉ ଦୀପା, ମନ ଦୁଃଖ, ଘରୁ ପଳେଇଲ। ଏବେ ମାଇଣ୍ଡ ଚେଞ୍ଜ ହେଇଗଲାଣି, ଏବେ ଟିକେ ମନ ଚେଞ୍ଜ ହେଇଗଲାଣି। ପ୍ରଥମ ଦିନ ଆସିଲା ପୁରା କାନ୍ଦି କାନ୍ଦି ପୁରା ଇଏ ହେଇଗଲା। ଅତି ସୁନ୍ଦର। ଓଇ ଓଇ, ଆଉ କାଟୁଛି। ସରି ସରି,